ଋତୁକାଳେ ବର୍ଷା କରୁ ସ୍ୱର୍ଗୁ ବଜ୍ରଧର। ମଳୟ ପବନ ବହୁ ଅଛି ଧୀର ଧୀର ପୃଥୁରାଜ, ଆହେ ପୃଥୁରାଜ ହେ। ବସନ୍ତ ପରଶୁ ମୋର ରାଜ ହେ। ମାତା ପିତା ଭ୍ରାତୃ ସ୍ନେହ ମର୍ଜିତ ରୁହନ୍ତୁ। ସମାଙ୍ଗମେ ସସମ୍ମାନେ ସମସ୍ତେ ଚଳନ୍ତୁ ମୋ ଆଦେଶ, ଆହେ ମୋ ଆଦେଶ ହେ। ଜଣାଅ ଅଯୋଧ୍ୟାପୁରୀ ଦେଶ ହେ। ବାବୁ ଭର୍ତ୍ତବୀର, ମୋର ଆଦେଶ ଜଣାଅ ଅଯୋଧ୍ୟା କଟକେ।
ଭାଇ।
ଯେ କୁକର୍ମ ଦୁର୍ନୀତିରେ ପଦାର୍ପଣ କରିବ, ସେ ଦୋଷରେ ଭୁକ୍ତ ହୋଇ ଦଣ୍ଡନୀୟ ହେବ।
ଭାଇ, ଭାଇ,
ହେଉଛି ମୋହର ଆଦେଶ। ହଁ ବାବୁ ଭର୍ତ୍ତବୀର, ଏହା ହେଉଛି ମୋହର ଆଦେଶ।
ତୁମ ଆଜ୍ଞା ଶିରଧାର୍ଯ୍ୟ ଭାଇ।
ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ। ବସ୍ତ୍ର ଅଳଙ୍କାର ଦାନ, ବସ୍ତ୍ର ଅଳଙ୍କାର ଦାନ କରିବା ତାଙ୍କୁ ଯେ, କରିବା ତାଙ୍କୁ।
ତାହା ଶୁଣିଣ ଲକ୍ଷ୍ମଣ ମୋହନ ଚଳିଲେ। ତାହା ଶୁଣିଣ ଲକ୍ଷ୍ମଣ ମୋହନ ଚଳିଲେ। ଦରବାରୁ ବ୍ରାହ୍ମଣ, ଦରବାରୁ ବ୍ରାହ୍ମଣ ଗଣକୁ ଡାକିଲେ ଯେ, ଗଣକୁ ଡାକିଲେ।
ଏହି ସମୟରେ ବିପ୍ର ଗଣ ପ୍ରବେଶିଲେ। ରାମଙ୍କ ପାଶରେ ଯାଇ, ରାମଙ୍କ ପାଶରେ ଯାଇ ବହନ ପ୍ରବେଶିଲେ, ପ୍ରବେଶ କରିଲେ। ଦିଅ ଦିଅ ରାମଚନ୍ଦ୍ର ଆମ୍ଭକୁ ଦକ୍ଷିଣା।
ଠାକୁର ଧନରତ୍ନ ଦେବୀ ନିଶ୍ଚେ ନ ହୁଅ କାତର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ, ଭୋଜନ କରିବ ଚାଲ ରହିଅଛି ସ୍ଥାନ। ନିଅ ନିଅ ବିପ୍ରଗଣ ବସନ ମୋହସ୍ତୁ। ନିଅ ନିଅ ବିପ୍ରଗଣ ଭୂଷଣ ମୋହସ୍ତୁ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ ଯେ।
ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ତାଙ୍କ ପାଦ ତଳେ ମୋର।
ଅଜା।
କହିଲ କହିଲ,
ଚାଲ, ଏ ଅନ୍ଧକୁ ଆଣିକି କିଛି ଲାଭ ନାହିଁ, କିଛି ନାହିଁ।
କଣ ହେଲା? ଆଁ,
ଦେଖୁନୁ, ଦକ୍ଷିଣା ନାହିଁ କି କିଛି ନାହିଁ।
ଛାଡ଼, ଅନ୍ଧଟା ତ, ସେ କଣ ଆଣିବ କୋଉଠୁ? ଆମେ ଯାହା ଧରିଥିବା ଭାଗ ବାଣ୍ଟିକି ନବା।
ହଁ ଅଜା, ତୁ କଣ ପାଇଲୁ କିଲୋ?
ଆଉ ମୁଁ କିଛି ପାଇନି ରେ।
ଅଜା,
ତୁ କଣ ପାଇଲୁ?
କିଛି ପାଇନୁ।
ନାଳୁଆ, ତୁ କଣ ପାଇଲୁ?
କିଛି ପାଇନି।
ତୁ କଣ ଦିଟା ପାଇଛୁ?
ଦେଇଛନ୍ତି ଅନ୍ଧର ଭାଗୁଟେ, ମୋର ଭାଗୁଟେ।
ପଛପଟେ ତୋର କଣ କିରେ ପୁଅ? ପଛପଟେ, ଆରେ ତୋର ପଛପଟେ କଣ?
ଏଇଟା ନୁହଁ।
ନା, ଚାଲ, ଯୋଉ ଲିମ୍ବ ଗଛ ଅଛି
ହଁ ହଁ
ହଁ।
ତା ମୂଳରେ ବସିକି
ହଁ
ହଁ।
ଭାଗ ବାଣ୍ଟିକି ନବା, ହେଲା?
ହଁ।
ଅଜା, ଭାଗ ତ ବାଣ୍ଟିବା, ଖାଇବାକୁ ଆହୁରି ଡାକିଛନ୍ତି।
ହଁ ହଁ, ଖାଇକି ବି ଯିବା।
ହଁ।
ଯିବା?
ହଁ।
ହଉ ଚାଲ ଅଜା।
ଚାଲ।